ଏ ଯେଉଁ ମାହୋଲ, ଏ ଯେଉଁ ପରିବେଶ ଆଜି କେମିତି ଲାଗୁଛି ଏବଂ କ'ଣ କହିବେ ଏ କାର୍ଯ୍ୟକ୍ରମକୁ ନେଇ?
ଜୟ ଜଗନ୍ନାଥ। ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏବଂ ଠାକୁର କେଶବ ଚନ୍ଦ୍ରଙ୍କର ଅହେତୁକୀ କୃପାର ପ୍ରଣାମ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କୃପାରୁ ଚୌଦ୍ୱାରରେ ଶ୍ରୀମଦ୍ ଭଗବତ ସପ୍ତାହ ପ୍ରବଚନ ଜ୍ଞାନଯଜ୍ଞ ତା ସହିତ ଦିନରେ ମଧ୍ୟ ପାରାୟଣର ବ୍ୟବସ୍ଥା ରହିଛି। ଆଜି ତାର ଉଦଯାପନୀ ସନ୍ଧ୍ୟା। ଉଦଯାପନୀ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଧାରାବାହିକ ପ୍ରବକ୍ତା ଭାବରେ ପରମ ପୂଜ୍ୟ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ ପ୍ରତ୍ୟେକ ଦିନ ଭାଗବତ କଥା କହିଛନ୍ତି। ଆମେ ଷଷ୍ଠ ଦିନରୁ ଷଷ୍ଠ ଏବଂ ସପ୍ତମ ଦିବସ ଏହି କାର୍ଯ୍ୟକ୍ରମ ଯୋଗଦାନ କରୁଛୁ। ଅନେକ ଭକ୍ତମାନଙ୍କର ସମାଗମ ସହିତ ବିଭିନ୍ନ ପ୍ରକାର ଭାଗବତର କୃଷ୍ଣ ଜନ୍ମ, ବାମନ ପ୍ରଗଟ, ନୃସିଂହ।
ଚୌଦ୍ୱାରରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କେତେ ଦିନ ଧରି ଚାଲିଥିଲା ଏବଂ କ'ଣ ଥିଲା?
ଜୟ ଜଗନ୍ନାଥ। ଏଠି ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ ରହିଛି। ଦୀର୍ଘ 30 ବର୍ଷ ତଳେ ପରମ କାରୁଣିକ ଗୁରୁଦେବ ଏହି ପବିତ୍ର ଜାଗାରେ ଓଟିଏମ୍ରେ ଚାକିରି କରୁଥିବା କିଛି କର୍ମଚାରୀମାନଙ୍କୁ ନେଇ ଗୋଟେ ସତ୍ସଙ୍ଗ ଅନୁଷ୍ଠାନ ଗଠନ କରିଥିଲେ। ଆଉ ସେଇ ଯେହେତୁ ଓଟିଏମ୍ ବନ୍ଦ ହୋଇଗଲା, ବର୍ତ୍ତମାନ ସୁପ୍ତ ଅବସ୍ଥା, ତଥାପି କର୍ମଚାରୀମାନେ ଏଠି ଅଛନ୍ତି, ଭକ୍ତମାନେ ଅଛନ୍ତି। ଆଉ ଆଶ୍ରମର ମଧ୍ୟ ପୁନର୍ନିର୍ମାଣ କରାଯାଇଛି। ତାର ବାର୍ଷିକୋତ୍ସବ ସ୍ୱରୂପ ଭାଗବତ ସପ୍ତାହ ହେଉଥିଲା। କାହିଁକିନା ଆମର ଗୁରୁଦେବ ଥିଲେ ପରମ କାରୁଣିକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏକି ଅତ୍ୟନ୍ତ ଭାଗବତର ତତ୍ତ୍ୱଦର୍ଶୀ ଥିଲେ। ଭାଗବତ ହିଁ ମଣିଷ ଜୀବନର ବେଦ। ଆଉ ଭାଗବତରେ ଆମ ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଭାଗବତରେ ନାହିଁ। ତେଣୁ ଆଜିକାଲିକା ଲୋକମାନେ ଯେତେ ପ୍ରକାର ସନ୍ତାପିତ, ଦୁଃଖରେ ଜର୍ଜରିତ, ଅଭାବ ଅସୁବିଧାରେ ଜଡ଼ସଡ଼ ହେଉଛନ୍ତି, ସେମାନଙ୍କୁ ଟିକେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଭାଗବତ ଭଗବାନଙ୍କର ଆବିର୍ଭାବ। ତେଣୁ ସେଇଥିପାଇଁ ଗୁରୁଦେବ କହୁଥିଲେ, ନୀତି ଭାଗବତ ପଢ଼, ସେ ଭାବରେ ମନ କର ତୁ ଦୃଢ଼, ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼। ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ। ତ ଯେଉଁମାନଙ୍କ ପାଖରେ ସମୟ ନାହିଁ ଘଣ୍ଟା ଘଣ୍ଟା ଧରି ପଢ଼ିବା ପାଇଁ ଭାଗବତ, ଏଇ ମାନେ ଗୋଟିଏ ବର୍ଷ ଭିତରେ ମାତ୍ର 7ଟା ଦିନ, 7 ଦିନ ଯଦି ସେମାନେ ଭଗବାନଙ୍କର କଥା ଟିକେ ଶ୍ରବଣ କରିବେ, ଅବଶ୍ୟ ସେମାନଙ୍କର କଲ୍ୟାଣ ହେବ। ଆଉ ଏମିତି ଇଏ ଭାଗବତ ହେଉଛି ଆମ ଜୀବନର ବେଦ। ଯେମିତି ଆପଣ ସମସ୍ତଙ୍କ ଜୀବନର ପରମ ଲକ୍ଷ୍ୟ ହେଉଛି ଶାନ୍ତିକି ପ୍ରାପ୍ତ ହେବା। ତ କିଏ ଖାଇବାରେ ଶାନ୍ତି ଖୋଜୁଛି, କିଏ ପିନ୍ଧିବାରେ ଶାନ୍ତି ଖୋଜୁଛି, କିଏ ଗାଡ଼ିରେ ଶାନ୍ତି ଖୋଜୁଛି, କିଏ ଟଙ୍କାରେ ଶାନ୍ତି ଖୋଜୁଛି, କିନ୍ତୁ ସେ ଶାନ୍ତି ଗୁଡ଼ାକ କ୍ଷଣିକ ସୁଖ। ପ୍ରକୃତ ସୁଖ ହେଉଛି ଭଗବାନଙ୍କ ପାଖରେ ହିଁ ଶାନ୍ତି ଅଛି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ବେଦବ୍ୟାସ କହୁଛନ୍ତି, ଆସନ୍ତୁ ସମସ୍ତେ ମିଶି ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବା, ତାଙ୍କୁ ନମନ କରିବା, ତାହେଲେ ଏ ଯେଉଁ ଦୁଃଖ ରୂପକ ସଂସାରରୁ ଉଦ୍ଧାର ପାଇବା। ତେଣୁ ଆସନ୍ତୁ, ଏହାଦ୍ୱାରା ଆମର ଭାଇଚାରା ବୃଦ୍ଧି ହେଉଛି, ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ୁଛି, ଆଉ ସମାଜ ଭିତରେ ଗୋଟିଏ ଶାନ୍ତି ପରିବେଶ ସୃଷ୍ଟି ହେବା ପାଇଁ ଏ ପ୍ରୟାସ ଜାରି ରହିଛି। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଘରେ ମଧ୍ୟ ଭାଗବତ ପାଠ ହେଉ, କାହିଁକିନା ଭାଗବତ ହେଉଛି ଆମ ଭାରତବର୍ଷର ଏକ ଅଦ୍ୱିତୀୟ ଗ୍ରନ୍ଥ, ସାକ୍ଷାତ ଭଗବାନଙ୍କର ସ୍ୱରୂପ। ତେଣୁ ତାଙ୍କର ଦର୍ଶନ, ତାଙ୍କ କଥା ଶ୍ରବଣ।
ନାଁଟା କ'ଣ ମା?
ମୋ ନାଁ ଜ୍ଞାନଦା ମହାନ୍ତି। ଆମ
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି?
ଆମ ଘର ଶାଳଗାଁ। ଆଉ ଏଠି ଓଟିଏମ୍ କଲୋନୀରେ 7 ଦିନ ଧରି ଶ୍ରୀ ଶ୍ରୀ ବୈକୁଣ୍ଠ ନାଥଙ୍କର ଭାଗବତ ସପ୍ତାହ ସମିତି କାର୍ଯ୍ୟକ୍ରମ ହେଉଛି। ଏହା ଆନୁକୂଲ୍ୟରେ ବାବାଜୀ ସତ୍ୟାନନ୍ଦ ଦାସ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଦେଉଛନ୍ତି, ଦିନରେ ଭାଗବତ ପାଠ ହେଉଛି। ଆଉ ଆମେମାନେ ସମସ୍ତେ ଏ ଓଟିଏମ୍ କଲୋନୀବାସୀ ଏବଂ ଅନ୍ୟମାନେ ସମସ୍ତେ ଆସି ସେଇ ସୁଧାକୁ ପାନ କରୁଛୁ, ଭାଗବତ ରସକୁ ପାନ କରୁଛୁ। ଆମର ଆତ୍ମା ଶାନ୍ତି ହେଇଯାଉଛି। ହୁଏତ ଆମେ ଘରେ ଭାଗବତ ପଢ଼ୁ, କିନ୍ତୁ ତାକୁ ଖାଲି ଧାଡ଼ି ଧାଡ଼ିକିରି ପଢ଼ିଯାଉ, ତାର ପ୍ରକୃତ ଅର୍ଥ ବୁଝିପାରୁନା। କିନ୍ତୁ ଏଠିକି ଆସିବା ଦ୍ୱାରା ଆମେ 7 ଦିନରେ ତାକୁ ପୁରା ମର୍ମେ ମର୍ମେ ଅନୁଭବ କରୁଛୁ।
ଟୁଟୁ ଭାଇ ଆଉ ଜଗନ, ଜଗନ ତ ଆପଣ ଜାଣିଥିବେ, ତା ନାଁ, ସେ ବାବାଙ୍କର ପୁଅ ହେଇଯାଇଛି। ସେ ଦୁଇ ଜଣଙ୍କର ଝଗଡ଼ା ହେଲା ଯେ ଗୋଟେ ଲୀଳା ଲଗେଇଛନ୍ତି ଏଠି, ଗୋଟେ କିଛି କରୁନ, ପଡ଼ିଆ କରିଛ, ଦେଖନ୍ତୁ ତାଙ୍କୁ କୁହାହେଇନି। ଏତିକି କହି ଝଗଡ଼ା କରି ମୁଁ ତା ଖାଲି ବସି ଶୁଣୁଥାଏ। ତାପରେ ବାବା ଥାଆନ୍ତି ଜଗନ୍ନିବାସରେ, ସେ ଓହ୍ଲେଇଲେ, ସେ କହିଲେ ଆମେ ଜଳକା ଯିବା ପୂର୍ବରୁ ଟିକେ ପ୍ରାର୍ଥନା ମନ୍ଦିର ଯାଇ ବୁଲି ଆସିବା। ଆସିଲା ବେଳକୁ ସେ ପ୍ରାର୍ଥନା ବୁଲିଲେ, କହିଲେ ନନା, ଏ ଘରଟା ଅଧା ହେଇ ରହିଲା, ସେ ବ୍ରାହ୍ମଣ ଦେବତା ରହିବା ପାଇଁ ଘରଟା ଟିକେ ପୂର୍ଣ୍ଣ କରିଦିଅନ୍ତୁ, ଆଉ ଏଇଠି ଗୋଟେ ଭାଗବତ ସପ୍ତାହ କରନ୍ତୁ। ତାଙ୍କ ଖାତା ଡାଏରୀ କାଢ଼ି କଲେ, ଏକାଥରେ କହିଦେଲେ ଜୁଲାଇ 3 10। ତେଣୁ ଯେତେବେଳେ ଗୁରୁର ବାକ୍ୟ ମାନେ ସାଧୁଙ୍କର ବାକ୍ୟ ବାହାରିଲା, ସେ ହେଉଛି ପରମ ବାକ୍ୟ, ସେ ଭଗବତ ବାକ୍ୟ ହେଇଗଲା। ତ ଆମର ମନରେ ଅନେକ ଭୟ ଥାଏ, ଭ୍ରାନ୍ତି ଥାଏ ଯେ ଏତେ କମ୍ ସମୟ ଭିତରେ ଆମେ କରିପାରିବୁ ନାହିଁ। ଏ ମୋର ଭାଇମାନେ ଯେଉଁ ଟିମ୍, ବର୍ତ୍ତମାନ ନୂଆ ଟିମ୍ ଦିଆହେଇଛି, ତାଙ୍କୁ ଡାକି ନାହିଁ ସତେ ହଁ କରି ତୁମେ ଆଗକୁ ଆସ, ତୁମେ କେଠି କିଛି ପାର୍ଟି ପଲିଟିକ୍ସ କେଉଁ ନ ରଖି ତୁମେ ସେବକ ହିସାବରେ ତିଆରି କର, ସେ ଭଗବାନ ତୁମକୁ ମଧ୍ୟ କୃପା କରିବେ। ଏବଂ ସେମାନଙ୍କର ଆଜି ସହଯୋଗ ସହଜରେ ଯାହା ଆଜି ଦେଖୁଛନ୍ତି।
ଯେତିକି ଆମେ ଆକଳନ କରିଥିଲୁ, ତାରୁ ଅହେତୁକି ଅଧିକାରେ ଯେଉଁ ସମୁଦ୍ର ବର୍ତ୍ତମାନ ଲୋକ ସମୁଦ୍ର, ଭକ୍ତ ସମୁଦ୍ର ପାଲଟିଛି, ସେ ଗୋଟେ ଦୃଶ୍ୟ ଉଦାହରଣ।